Hi friends, welcome to Study Spandan. ସାଙ୍ଗମାନେ, ଆମେ ପଦବିନ୍ୟାସ ପଢ଼ୁଥିଲେ, ବାକ୍ୟର ସଜ୍ଜୀକରଣ ଆମେ ଦେଖୁଥିଲେ ନା ନାହିଁ? ଆସତି କ'ଣ, ପଦବିନ୍ୟାସ କ'ଣ ଆମେ ଆଲୋଚନା କରିସାରିଥିଲେ ପୂର୍ବ ଭିଡ଼ିଓରେ। ଆଜି ଆମେ ଦେଖିବା ପଦାନ୍ୱୟୀ ଅବ୍ୟୟ, ସମ୍ବନ୍ଧ ପଦ, ନାସ୍ତିସୂଚକ ବାକ୍ୟରେ କ'ଣ କେମିତି କରାଯାଏ, ବାକ୍ୟକୁ କିଭଳି ଗଠନ କରାଯାଏ, ବାକ୍ୟକୁ କିଭଳି ଲେଖାଯାଏ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ସାଙ୍ଗମାନେ, ତେଣୁ ଶେଷ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ପାଇଲେ ବହୁତ ଖୁସି ଲାଗେ ସାଙ୍ଗମାନେ। ତେଣୁ ଟିକେ ଲାଇକ୍ ଆଉ କମେଣ୍ଟରେ ଜଣେଇବେ କିଭଳି ଭିଡ଼ିଓ ଲାଗିଲା। ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଓଡ଼ିଆ ଗ୍ରାମାର ପଦବିନ୍ୟାସର ଅବଶିଷ୍ଟାଂଶ। ଦେଖନ୍ତୁ ସାଙ୍ଗମାନେ, 8 ନମ୍ବର ପଏଣ୍ଟରେ କ'ଣ କହିଲା? ପୂର୍ବରୁ ଆମେ 7ଟି ପଏଣ୍ଟ ଦେଖିଥିଲେ, କାରକ ଦେଖିଥିଲେ ନା ନାହିଁ? ଏବଂ 12 ନମ୍ବର ପଏଣ୍ଟକୁ ମଧ୍ୟ ଆମେ ଆଲୋଚନା କରିଥିଲେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ପ୍ରଥମେ ଦେଖିନିଅନ୍ତୁ। ଓଡ଼ିଆ ବ୍ୟାକରଣ ଯାହାକି ପରୀକ୍ଷାରେ ଆସେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ସାଙ୍ଗମାନେ, ନା ନାହିଁ? ଦେଖନ୍ତୁ ସାଙ୍ଗମାନେ, 8ରେ କ'ଣ କହିଲା? ସେ କହୁଛି ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ତେଣୁ ଗୁରୁତ୍ୱ ଆରୋପ ପାଇଁ, ଆଚ୍ଛା, ଆମେ ଏଇ ଯେଉଁ ଗୋଟେ ବାକ୍ୟ ଦେଖନ୍ତୁ, ଏଠି ଅଛି, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ବାକ୍ୟଟି ମୁଁ କହିଲି, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା, କାହା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଜଣାପଡ଼ୁଛି? କଠିନ ଶ୍ରମ, କଠିନ ପରିଶ୍ରମ ଉପରେ ଗୁରୁତ୍ୱ ଦିଆଯାଇଛି ନା ନାହିଁ? ତେଣୁ କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ। ସେ କ'ଣ କହୁଛି? ଆମେ ଯେଉଁ ପଦ ଉପରେ ଗୁରୁତ୍ୱ ଦେବା ତାହା ବାକ୍ୟର ଶେଷରେ ବସିପାରେ। ତାହେଲେ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ ନା ନାହିଁ? ଆମେ ଯେମିତି କହିବା, ଏସବୁକୁ ସାମ୍ନା କରିହେବ ଦୃଢ଼ ମନୋବଳ ଦ୍ୱାରା। ତାହେଲେ କାହା ଉପରେ ଗୁରୁତ୍ୱ ଦିଆଯାଉଛି? ଦୃଢ଼ ମନୋବଳ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏହା ବାକ୍ୟର ଶେଷରେ ବସିପାରିବ ନା ନାହିଁ? ତୁମେ ପରୀକ୍ଷାରେ ପ୍ରଥମ ହେବ କଠିନ ପରିଶ୍ରମ ଦ୍ୱାରା। ତାହେଲେ କାହା ଉପରେ ଦିଆଯାଉଛି ଗୁରୁତ୍ୱ? କଠିନ ପରିଶ୍ରମ ଉପରେ ଗୁରୁତ୍ୱ ଦିଆଯାଉଛି, ଦୃଢ଼ ମନୋବଳ ଉପରେ ଗୁରୁତ୍ୱ ଦିଆଯାଉଛି, କଠିନ ଶ୍ରମ ଦ୍ୱାରା ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଯାହା ଉପରେ ଗୁରୁତ୍ୱ ଦିଆଯାଏ, ଯେଉଁ ପଦ ଉପରେ ଗୁରୁତ୍ୱ ଦିଆଯାଏ, ତାହା ବାକ୍ୟର ଶେଷରେ ବସେ। ମନେ ରହିବ ତ ଏଇ ପଏଣ୍ଟ ସାଙ୍ଗମାନେ? ପରୀକ୍ଷାରେ ଆସିବ ଯେ ଗୁରୁତ୍ୱ ଆରୋପ ପାଇଁ ଯେଉଁ ପଦଟି ବାକ୍ୟର କେଉଁଠି ବସିପାରେ? ବାକ୍ୟର ଶେଷରେ ବସେ ନା ନାହିଁ? ଆଉ କ'ଣ କହୁଛି ପୁଣି ଦେଖନ୍ତୁ ସାଙ୍ଗମାନେ, ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ସାଙ୍ଗମାନେ, ବାକ୍ୟାଂଶ କାହାକୁ କୁହାଯାଏ ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ, ଯାହାକୁ ଆମେ ବାକ୍ୟାଂଶ, ବାକ୍ୟର ଅଂଶ। ଆଉ କ'ଣ? ଯେଉଁଠି ସମାପିକା କ୍ରିୟା ନଥିବ ନା ନାଇଁ? ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ ଆମେ ପଢ଼ିଥିଲେ। ସେ ଭିଡ଼ିଓ ମଧ୍ୟ ମୁଁ I ବଟନରେ ଦେଇଦେଇଛି, ଯାଇକି ଦେଖି ନିଅନ୍ତୁ। ଆଚ୍ଛା, ତାହେଲେ ବାକ୍ୟର ଆରମ୍ଭରେ କ'ଣ ବସିବ? ବାକ୍ୟାଂଶ ବସିବ। କେଉଁ ବାକ୍ୟାଂଶ ବସିବ ନା ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ। ଦେଖୁନାହାନ୍ତି, ତୁମର କାମ ହେଉଛି ଘର ଜଗିବା କହୁଛି। ତାହେଲେ ଏଠି କାହା ଉପରେ ଗୁରୁତ୍ୱ ଦିଆଯାଉଛି? ତୁମର କାମ ଉପରେ। ତୁମର କାମ ହେଉଛି, ଏହା ଉପରେ ଗୁରୁତ୍ୱ ଅଛି ନା ନାହିଁ? ତେଣୁ ତୁମର କାମ ହେଉଛି ଘର ଜଗିବା। ତେଣୁ ତୁମର କାମ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏଇ ବାକ୍ୟାଂଶଟିକୁ କ'ଣ କରାଯାଇଛି? ବାକ୍ୟର ପ୍ରଥମରେ ବା ବାକ୍ୟର ଆରମ୍ଭରେ ବସାଯାଉଛି। ଆଉ ଗୋଟେ ଉଦାହରଣ ଦେଲେ ସାଙ୍ଗମାନେ ବୁଝିପାରିବେ। କ'ଣ ଉଦାହରଣ ଦେବା ନା ମୁଁ କହିବି, ଲାଲକିଲ୍ଲା ଶୀର୍ଷ ଭାଗରେ ଉଡ଼ୁଥିବା ପତାକା ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରେ। ତାହେଲେ କାହା ଉପରେ ଗୁରୁତ୍ୱ ଅଛି ସାଙ୍ଗମାନେ କହିଲେ? ଲାଲକିଲ୍ଲା ଶୀର୍ଷ ଭାଗରେ ଉଡ଼ୁଥିବା ପତାକା, ତା ଉପରେ ଗୁରୁତ୍ୱ ଦିଆଯାଉଛି ନା? ଲାଲକିଲ୍ଲାର ଶୀର୍ଷ ଉପରେ ଯେଉଁ ଆମର ଲାଲକିଲ୍ଲା ଅଛି, ତାର ଶୀର୍ଷ ଭାଗରେ ଯେଉଁ ଉଡ଼ୁଥିବା ପତାକା ଦର୍ଶକଙ୍କର ଦୃଷ୍ଟି ଆକର୍ଷଣ କରେ। ତେଣୁ କାହା ଉପରେ ଗୁରୁତ୍ୱ ଅଛି? ଲାଲକିଲ୍ଲାରେ ଯେଉଁ ଲାଲକିଲ୍ଲା ଶୀର୍ଷ ଭାଗରେ ଉଡ଼ୁଥିବା ପତାକା। ଦେଖନ୍ତୁ, ସେଇଥିପାଇଁ ସେଇ ବାକ୍ୟାଂଶଟିକୁ କ'ଣ କରାଯାଇଛି? ଆଗରେ ରଖାହେଇଛି, ବାକ୍ୟର ସାମ୍ନାରେ ରଖାହେଇଛି, ବାକ୍ୟର ଆରମ୍ଭରେ ରଖାହେଇଛି। ତାହେଲେ ସାଙ୍ଗମାନେ, ଏଇଠି ଦୁଇଟାଙ୍କ ପଏଣ୍ଟ କ'ଣ ଜାଣିପାରିଲେ ତ? ଦୁଇଟି ପଏଣ୍ଟ କ'ଣ କହିଲା? ପ୍ରଥମ ପଏଣ୍ଟ କହିଲା, ଯଦି ଗୁରୁତ୍ୱ ଆରୋପ ପାଇଁ ଯେଉଁ ପଦ ରହିବ ତାହା ବାକ୍ୟର ଶେଷରେ ବସିବ, ଯଦି ବାକ୍ୟାଂଶ ରହିବ ତାହା ବାକ୍ୟର ଆରମ୍ଭରେ ବସିପାରେ। ତାପରେ ଯିବା ସାଙ୍ଗମାନେ 9 ନମ୍ବର ପଏଣ୍ଟକୁ। ଦେଖନ୍ତୁ ସାଙ୍ଗମାନେ, କ'ଣ କହିଲା? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ବୁଝିଦେବା ଟିକେ ସାଙ୍ଗମାନେ କ'ଣ କହୁଛି। ଆଗେ ପ୍ରଥମେ ସାଙ୍ଗମାନେ ଅବ୍ୟୟ କ'ଣ ଜାଣିବା। ଅବ୍ୟୟ ସାଙ୍ଗମାନେ କ'ଣ ଆମେ ଜାଣିଛେ, ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳର କୌଣସି ପରିବର୍ତ୍ତନ ହୁଏନି ଯେଉଁ ପଦର। ତାହେଲେ ଦେଖୁନାହାନ୍ତି ସାଙ୍ଗମାନେ, ଏଇ ଯେଉଁଟା ଦେଖୁନାହାନ୍ତି, ରମେଶଙ୍କ, ବା ରମେଶଙ୍କ ଠାରୁ ବା ରମେଶ ଆମେ ଯଦି କହିବା, ଏଟା ବଦଳୁଛି ନା ନାହିଁ? ବଦଳୁଛି ନା ନାହିଁ? ବଦଳୁଛି। ତାହେଲେ ଏମିତି କେଉଁ ପଦଟା ଏଠି ଅଛି ଯିଏକି ପରିବର୍ତ୍ତନ ହେଉନି? ଲିଙ୍ଗ ଭିତ୍ତିରେ ହେଉ, ବିଭକ୍ତି ଭିତ୍ତିରେ ହେଉ, ବଚନ ଭିତ୍ତିରେ ହେଉ, କିଏ ବଦଳୁନି? ବିନା। ଧର ଆମେ କହିବା ବାଳକ, ବାଳକର ବାଳିକା ହେଇପାରିବ ନା ନାହିଁ? ହେଇପାରିବ। ବା ବାଳକର ଯଦି ଆମେ ପୁରୁଷ ଚେଞ୍ଜ କରିବା, ଯେଉଁ ବଚନ ଚେଞ୍ଜ କରିବା, କ'ଣ ହେଇଯିବ? ବାଳକର ହେଇଯିବ ବାଳକ ମାନେ ନା ନାହିଁ? ବହୁବଚନ ହେଇଯିବ। ବା ଆମେ କହିବା ବାଳକକୁ, ବିଭକ୍ତି ଚେଞ୍ଜ କଲେ ବାଳକକୁ ଦିଅ ବା ବାଳକଟିର ନା ନାହିଁ, ବାଳକ ଠାରେ, ଏଇଭଳିଆ ହେବ ବିଭକ୍ତି ଚେଞ୍ଜ ହେଲେ। କିନ୍ତୁ ବିନା ଶବ୍ଦଟାରେ କିଛି ଚେଞ୍ଜ ହେଉଛି କି? ତାହେଲେ ଯେଉଁ ପଦର କିଛି ପରିବର୍ତ୍ତନ ହୁଏ ନାହିଁ, ତାହାକୁ କୁହନ୍ତି ଅବ୍ୟୟ ପଦ। ଆଉ ଗୋଟେ ସାଙ୍ଗମାନେ ଦେଖିବା, ପଦାନ୍ୱୟୀ ଅବ୍ୟୟ କାହାକୁ କୁହାଯାଏ? ଦେଖନ୍ତୁ ସାଙ୍ଗମାନେ, ପଦାନ୍ୱୟୀ ଅବ୍ୟୟ କହିଲେ କ'ଣ? ଆମେ ଯେଉଁ ବାକ୍ୟରେ ବିନା ପାଏ, ପ୍ରତି, ସହ, ଅପେକ୍ଷା, ସହିତ, ଏଇଟା ସବୁ ଆମର ହେଉଛି ପଦାନ୍ୱୟୀ ଅବ୍ୟୟ। କାହିଁକି ସାଙ୍ଗମାନେ କହିଲେ, ଇଏ ପଦ ସାଙ୍ଗରେ ତାର ସମ୍ପର୍କ ଅଛି। ତେଣୁ ପଦ ସାଙ୍ଗରେ ଯେଉଁ ଅବ୍ୟୟର ସମ୍ପର୍କ ଥାଏ, ତାହାକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ ନା ନାଇଁ? ତେଣୁ ଆଉ କ'ଣ କୁହାଯାଏ ନା ଯେଉଁ ଅବ୍ୟୟ ଯୋଗ, ମାନେ ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ, ଦେଖୁନାହାନ୍ତି ସାଙ୍ଗମାନେ, ଏଇଠି ଯେଉଁ ମୁଁ ବିନାଟା ଲଗେଇଲି, ସେଇ ଯେଉଁ ଅବ୍ୟୟ ପାଇଁ ବିଶେଷ୍ୟ ପଦ କ'ଣ ହେଲା? ଦେଖୁନାହାନ୍ତି, ବିଶେଷ୍ୟ ପଦ କିଏ? ରମେଶ। ତେଣୁ ରମେଶ ଜାଗାରେ କ'ଣ ଲାଗିଗଲା? କ ହେଇଗଲା। ତାମାନେ ରମେଶଟା ବିଭକ୍ତିଯୁକ୍ତ ହେଇଗଲା ନା ନାହିଁ? ତାହେଲେ କାହା ଯୋଗୁଁ ବିଭକ୍ତିଯୁକ୍ତ ହେଲା ନା ବିନା ଯୋଗୁଁ। ତେଣୁ ଯେଉଁ ପଦ ଯୋଗୁଁ, ଯେଉଁ ଅବ୍ୟୟ ପଦ ଯୋଗୁଁ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୋଇଯାଏ ନା ନାହିଁ, ତାହାକୁ କୁହାଯାଏ ପଦାନ୍ୱୟ ଅବ୍ୟୟ ନା ନାହିଁ? ତେଣୁ ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ, ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର ସମ୍ପର୍କ ଥାଏ। ତେଣୁ ଯେହେତୁ ୟା ଯୋଗୁଁ ଇଏ ଚେଞ୍ଜ ହେଇଗଲା ନା, ଏଇ ବିନା ଯୋଗୁଁ ସେ ଚେଞ୍ଜ ହେଇଯାଉଛି ଏବଂ ଆଙ୍କ ଭିତରେ ଗୋଟେ ସାଙ୍ଗମାନେ ସମ୍ପର୍କ ହେଉଛି, ତାକୁ କ'ଣ କୁହାଯାଏ ଜାଣିଛନ୍ତି? କି ସମ୍ପର୍କ ହେଉଛି? ଷଷ୍ଠୀ ବିଭକ୍ତିର ସମ୍ପର୍କ ହେଉଛି ନା ନାହିଁ? ଯାହାକୁ ଆମେ କହେ ବିନା ପ୍ରତି ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ନା ନାଇଁ? ସମ୍ବନ୍ଧେ ଷଷ୍ଠୀ କୁହନ୍ତିନି କି? ତେଣୁ ଏଇ ଦୁଇଟାଙ୍କର ସମ୍ବନ୍ଧ ହେଇଯାଉଛି। ତେଣୁ ସେଇଥିପାଇଁ ତ ଆକୁ କୁହନ୍ତି ପଦାନ୍ୱୟୀ ଅବ୍ୟୟ। ଅନ୍ୱୟ କହିଲେ କ'ଣ ବା ସମ୍ପର୍କ। ତେଣୁ ପଦାନ୍ୱୟୀ ମାନେ ପଦ ସାଙ୍ଗରେ ଏଇ ଅବ୍ୟୟର ସମ୍ପର୍କ ଥାଏ ବୋଲି ତା ନାଁ ହେଲା ପଦାନ୍ୱୟୀ ଅବ୍ୟୟ ନା ନାଇଁ? ତେଣୁ ପଦାନ୍ୱୟୀ ଯେଉଁ, ଯେତେବେଳେ ଆମେ ପଦାନ୍ୱୟୀ ଅବ୍ୟୟ ବାକ୍ୟରେ ବ୍ୟବହାର କରେ, ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ଆମେ ଯଦି ଦେଖିବା, ଯଦି ଆମେ ପଦାନ୍ୱୟୀ ଅବ୍ୟୟକୁ ବାକ୍ୟରେ ବ୍ୟବହାର କରିବା, ତାହା କେଉଁଠି ବ୍ୟବହାର ତାହେଲେ ହେବ ସାଙ୍ଗମାନେ କୁହନ୍ତୁ? ତାହା ସମ୍ବନ୍ଧିତ ପଦର ପରେ। ତାହେଲେ ଆମର ଏଠି ସମ୍ବନ୍ଧିତ ପଦ କିଏ ରହିଲା? ରମେଶଙ୍କ। ତେଣୁ ତା ପରେ ପରେ ଦେଖନ୍ତୁ ସାଙ୍ଗମାନେ, ବିନା ଆସିଛି, ଅବ୍ୟୟ ଆସିଛି ନା ନାହିଁ? ତାହେଲେ ପଦାନ୍ୱୟୀ ଅବ୍ୟୟ ତ ତାକୁ କୁହାଯାଏ ନା? ପଦାନ୍ୱୟୀ ଅବ୍ୟୟ ତାକୁ କୁହାଯାଏ ଯେତେବେଳେ, କାହାକୁ କୁହାଯାଏ? ଯେତେବେଳେ ଯେଉଁ ଅବ୍ୟୟ ପଦ ଲାଗିବ ଯଦି ବାକ୍ୟରେ, ଯେଉଁ ପଦ ମାନେ ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦଟି ବିଭକ୍ତିଯୁକ୍ତ ହୁଏ, ତେଣୁ ବିଶେଷ୍ୟ ପଦ ସାଙ୍ଗରେ ଏଇ ଅବ୍ୟୟର ସମ୍ପର୍କ ଥାଏ, ତାକୁ କୁହାଯାଏ ପଦାନ୍ୱୟୀ ଅବ୍ୟୟ। ଏବଂ ଯଦି ପଦାନ୍ୱୟୀ ଅବ୍ୟୟ ହେଲା, ଏହା କାହା ପରେ ରହିବ? ଏହା ସମ୍ବନ୍ଧିତ ପଦ ପରେ ହିଁ ରହିବ। ସାଙ୍ଗମାନେ ଦେଖିଲେ, ସମ୍ବନ୍ଧିତ ପଦ ପରେ ରହିଛି। ପରୀକ୍ଷାରେ ଥରେ ଆସିଥିଲା, ବିନାଟା କେଉଁ ଶବ୍ଦ, ମାନେ ବିନାଟା କେଉଁ ପଦ, ଏହା କେଉଁ ପଦ? ଏହା ଏକ ଅବ୍ୟୟ ପଦ। ମନେ ରହିବ ସାଙ୍ଗମାନେ। ତାହେଲେ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ଆସେ ନା ସମ୍ବନ୍ଧିତ ପଦ ପରେ ଆସେ। ଏବଂ ଯେଉଁ ଏଇ ବିନା ଲାଗିଲା, ପ୍ରତି ଲାଗିଲା, ଏହା ଲାଗିବା ଫଳରେ ଏହା ଆମର ଷଷ୍ଠୀ ବିଭକ୍ତି ହେଇଯାଏ। ଆମର ଯେଉଁ ବିଶେଷ୍ୟ ପଦଟି ଆମର କ'ଣ ହେଇଯାଏ? ଷଷ୍ଠୀ ବିଭକ୍ତି ହେଇଯାଏ। ଆମେ ଯାହାକୁ କହୁଛେ ପ୍ରତି ବା ବିନା ଯୋଗେ ଷଷ୍ଠୀ ନା ନାଇଁ, ଷଷ୍ଠୀ ବିଭକ୍ତି। ଆଚ୍ଛା, ତାପରେ ସାଙ୍ଗମାନେ ଯିବା ଆମେ 10 ନମ୍ବର ପଏଣ୍ଟ। ଏଇ ପଏଣ୍ଟ ବୁଝିପାରିଥିବେ। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ 10 ନମ୍ବର ପଏଣ୍ଟ ପାଖକୁ। ଏହାପରେ ସାଙ୍ଗମାନେ ଦେଖନ୍ତୁ, 10 ନମ୍ବରରେ କ'ଣ କହିଲା? ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି ନା ନାହିଁ? ତାହେଲେ ଯଦି ଆମେ ଏଇଠି ଦେଖିବା ସାଙ୍ଗମାନେ, ବାପାଙ୍କ ସାଙ୍ଗରେ କିଏ କାହାର ସମ୍ବନ୍ଧ ଅଛି? ଜେଜେଙ୍କର ସମ୍ବନ୍ଧ ଅଛି। ତେଣୁ ଆମର ଯେଉଁ ସମ୍ବନ୍ଧ ପଦଟି ଆସିଲା, ଏଇ ସମ୍ବନ୍ଧ ପଦଟି କ'ଣ ହେଇଛି ସାଙ୍ଗମାନେ ଦେଖନ୍ତୁ, ବିଭକ୍ତିଯୁକ୍ତ ହେଇଛି ନା ନାହିଁ? ବିଭକ୍ତିଯୁକ୍ତ ହେଇଛି କେମିତି? ଆମେ ଜାଣିଛେ କିଛି କିଛି ବର୍ଣ୍ଣ ବା କିଛି କିଛି ଚିହ୍ନ ଲାଗିଲେ ତାକୁ ଆମେ କହୁଛେ ବିଭକ୍ତି। ସେ ଯେଉଁ ଚିହ୍ନ ବା ସଂକେତ ଗୁଡ଼ିକୁ ବା ବର୍ଣ୍ଣ ଗୁଡ଼ିକୁ ଆମେ କ'ଣ କହେ? ବିଭକ୍ତି କୁହାଯାଏ। ଏଠି କର ଲାଗିଛି ଦେଖନ୍ତୁ ସାଙ୍ଗମାନେ, କର ଲାଗିଲେ ଆମର କେଉଁ ବିଭକ୍ତି ହୁଏ? ଷଷ୍ଠୀ ବିଭକ୍ତି ହୁଏ। ଆମେ ପଢ଼ିଥିଲେ ପୂର୍ବରୁ, କର ଲାଗିଲେ ଷଷ୍ଠୀ ବିଭକ୍ତି ହୁଏ, ଯାହାକୁ ଆମେ କହେ ସମ୍ବନ୍ଧେ ଷଷ୍ଠୀ।
ନା ନାଇଁ? ତେଣୁ ସମ୍ବନ୍ଧ ପଦରେ ଆମର କେଉଁ ବିଭକ୍ତି ହୁଏ? ଷଷ୍ଠୀ ବିଭକ୍ତି ହୁଏ। ତେଣୁ ଦେଖୁନାହାନ୍ତି ସାଙ୍ଗମାନେ, କର ଲାଗିଛି, ରଙ୍ଗ କର ମାନଙ୍କର, ନା ନାଇଁ? ତେଣୁ କର ଲାଗିଲା। ତେଣୁ ଯେତେବେଳେ ସେ କ'ଣ କହୁଛି, ଯେତେବେଳେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବା, ସେତେବେଳେ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ସମ୍ବନ୍ଧ ପଦଟି ଆମର ବିଭକ୍ତିଯୁକ୍ତ ହେବ। ଆଚ୍ଛା, ଯଦି ଆମେ ବିଭକ୍ତିଯୁକ୍ତ ନ କରିକି କହିଦେବା ବାପା ଜେଜେ ଓ ଜେଜେମା ଯତ୍ନ ନିଅନ୍ତି, ବାପା ଜେଜେ ଓ ଜେଜେମା ଯତ୍ନ ନିଅନ୍ତି, କିଛି ବୁଝା ପଡ଼ୁଛି କି? ତେଣୁ ବାପା ଆମେ କହିବା ବିଭକ୍ତିଯୁକ୍ତ କରି କହିବା ବାପା ଜେଜେଙ୍କର ଜେଜେ ମାଙ୍କର ଯତ୍ନ ନିଅନ୍ତି। ଏଥିରୁ ଭଲ ଭାବରେ ବୁଝା ପଡ଼ୁଛି ବା ବାକ୍ୟର ଗୋଟେ ସୁନ୍ଦରତା ବା ସୌନ୍ଦର୍ଯ୍ୟ ଆସୁଛି ନା ନାଇଁ? ତେଣୁ ସେ କହୁଛି, ଯେତେବେଳେ ଆମେ ସମ୍ବନ୍ଧ ଦେଖେଇବା ସେତେବେଳେ ଆମର କ'ଣ ଲାଗିଯିବ? ଆମର ବିଭକ୍ତି ଲାଗିଯିବ ନା ନାଇଁ? ବିଭକ୍ତି ଲାଗିଯିବ ବା ବିଭକ୍ତି ଯୁକ୍ତ ହେବ। ସମ୍ବନ୍ଧ ପଦ ଗୁଡ଼ିକ ଆମର ବିଭକ୍ତି ଯୁକ୍ତ ହେବ। ଦେଖୁନାହାନ୍ତି ସାଙ୍ଗମାନେ, ଏଇଠି ଦୁଇଟି ସରଳ ବାକ୍ୟ ତାକୁ କରିଦିଆହେଇଛି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେ ମାଙ୍କର ଯତ୍ନ ନିଅନ୍ତି, ଏଠି ହେଇଛି ନା ନାଇଁ? ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଏଠି ସେ ଲାଗିଲା ବିଭକ୍ତି ଯୁକ୍ତ ଚିହ୍ନ। ଏଠି ସେମିତି ବାପା ଜେଜେମାଙ୍କର ଯତ୍ନ ନିଅନ୍ତି, ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେ ମାଙ୍କର ଯତ୍ନ ନିଅନ୍ତି। ତାହେଲେ ଏଠି ଆସିଲା ଆମର ବିଭକ୍ତି ଯୁକ୍ତ ହେଇଗଲେ। ତେଣୁ ସେ କହୁଛି କ'ଣ, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ, ଆଙ୍କ ସାଙ୍ଗରେ ୟାଙ୍କର ସମ୍ପର୍କ ଅଛି ବା ସମ୍ବନ୍ଧ ଅଛି, ୟା ସାଙ୍ଗରେ ୟାର ସମ୍ପର୍କ ମାନେ ସମ୍ବନ୍ଧ ଅଛି ବା ସମ୍ପର୍କ ଅଛି। ତେଣୁ ଯେହେତୁ ଏମାନେ ସମ୍ବନ୍ଧ ପଦ, ତେଣୁ ଏମାନେ କ'ଣ ହେଇଛନ୍ତି? ବିଭକ୍ତିଯୁକ୍ତ ହେଇଛନ୍ତି। ଯଦି ଏମାନେ ବିଭକ୍ତିଯୁକ୍ତ ନ ହେବେ ତାହେଲେ ବାକ୍ୟଟି ବୁଝା ପଡ଼ିବନି ନା ନାଇଁ? ଯଦି ଆମେ କହିବା ବାପା ଜେଜେ ଯତ୍ନ ନିଅନ୍ତି, ହଁ, ବାପା ଜେଜେ ଜେଜେ ମା ଯତ୍ନ ନିଅନ୍ତି, କିଛି ବୁଝା ପଡ଼ିଗଲା କି? କିଛି ବୁଝା ପଡ଼ିଲାନି। ତେଣୁ କର ଆମକୁ ଲଗେଇବାକୁ ପଡ଼ିବ। ବୁଝା ପଡ଼ିବାକୁ ହେଲେ ବା ବାକ୍ୟରେ ସୁନ୍ଦରତା ଆଣିବାକୁ ହେଲେ ଆମେ କହିବା କ'ଣ? ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେ ମାଙ୍କର ଯତ୍ନ ନିଅନ୍ତି। ତେଣୁ କର ଲାଗିବାକୁ ପଡ଼ିବ, ଯାହାକୁ ଆମେ କହେ ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ ବିଭକ୍ତି ହୁଏ, ଆମେ ଜାଣିଛେ ନା ନାଇଁ? ତେଣୁ ଏହାକୁ ମାନେ କ'ଣ ହେଉଛି ଏଠି? ସମ୍ବନ୍ଧ ପଦ ବିଭକ୍ତିଯୁକ୍ତକ ହେଉଛି ବା ବିଭକ୍ତିଯୁକ୍ତ ହେଉଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମର ଶେଷ ପଏଣ୍ଟ 11 ନମ୍ବର ପଏଣ୍ଟ। ଆଚ୍ଛା, 12 ନମ୍ବର ପଏଣ୍ଟ ଆମେ ମାନେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିସାରିଛେ। ଦେଖନ୍ତୁ, ସେ କହୁଛି ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ, କିନ୍ତୁ ନ କ୍ରିୟାର ପୂର୍ବରୁ ବସେ। ବୁଝିବା କ'ଣ? ଆଚ୍ଛା, ଆମେ ବର୍ତ୍ତମାନ ଦେଖିବା ନାହିଁ ନ କେତେବେଳେ ଲାଗେ। ଯେତେବେଳେ ବାକ୍ୟଟିକୁ ଆମକୁ କ'ଣ କରିବାକୁ ହୁଏ? ଯେତେବେଳେ ବାକ୍ୟଟିକୁ ଆମକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କରିବାକୁ ପଡ଼େ। ନାସ୍ତି ସୂଚକ, ଆସ୍ତି ସୂଚକ ପଡ଼ିଛେ ନାହିଁ, ପଜିଟିଭ ନେଗେଟିଭ ସେଣ୍ଟେନ୍ସ। ତେଣୁ ଯେତେବେଳେ ଆମେ ତାକୁ ନେଗେଟିଭ କରିବା ବା ନାସ୍ତି ସୂଚକ କରିବା, ଆମକୁ ନାହିଁ ଲଗାଇବାକୁ ପଡ଼ିବ ଆଉ ନହେଲେ ନ ଲଗାଇବାକୁ ପଡ଼ିବ। ତେଣୁ ନାହିଁଟା ବାକ୍ୟରେ କେଉଁଠି ଲାଗେ? ନାହିଁଟା ଦେଖିବେ ସଦାବେଳେ ସାଙ୍ଗମାନେ କ୍ରିୟାପଦ ପରେ ଲାଗିବ। ଦେଖୁନାହାନ୍ତି, ଚନ୍ଦ୍ରମୋହନ କଟକ ଗଲା ନାହିଁ, ଆମେ କହୁଛେ ନା ନାହିଁ? ଚନ୍ଦ୍ରମୋହନ କଟକ ଗଲା ନାହିଁ, ତାହେଲେ ନାହିଁଟା କେଉଁଠି ଲାଗିଛି? ଗଲା ପରେ ଲାଗିଛି। ତେଣୁ ନାହିଁ ଯେତେବେଳେ ସାଙ୍ଗମାନେ ଆପଣମାନେ ଲଗେଇବେ, ସେତେବେଳେ କ୍ରିୟାପଦ ପରେ ନାହିଁ ଲଗେଇବେ। ଆଚ୍ଛା, ଆଉ ଜଣେ ଜଣେ ନ ଲଗାନ୍ତି, ତାହେଲେ ଯଦି ନଟା କେଉଁଠି ଲାଗିବ? ନଟା କେଉଁଠି ଲାଗେ ନା କ୍ରିୟାପଦର ପୂର୍ବରୁ ଲାଗେ। କାଲି ତମେ ଘରେ ନଥିଲ, ନାଇଁ? କାଲି ତମେ ଘରେ ନଥିଲ, ନଥିଲ ଲଗେଇ ଦେଉଛ ନା ନାଇଁ? ଆମେ ଯଦି କହିବା ପାଠ ପଢ଼, ତାକୁ ଆମେ ନେଗେଟିଭ କରିବା ନାହିଁ ଲଗେଇକି ନ ଲଗେଇକି, ତାହେଲେ କ'ଣ ହେବ କହିଲେ ସାଙ୍ଗମାନେ? ମୁଁ କହିବି ପାଠ ପଢ଼। ତାହେଲେ ଯଦି ଆମେ ତାକୁ ନେଗେଟିଭ କରିବା ବା ତାକୁ ନାସ୍ତି ସୂଚକ କରିବା, ନାହିଁ ଲଗେଇବା, କ'ଣ ହେବ କହିଲେ? ପାଠ ପଢ଼ ନାହିଁ, ନା ନାଇଁ? ଆଚ୍ଛା, ଯଦି ନ ଲଗେଇବା, ପାଠ ନ ପଢ଼ ହେବ ନା ନାହିଁ? ପାଠ ନ ପଢ଼, ଆପଣ ନ ହସନ୍ତୁ। କିନ୍ତୁ ଆମେ ଯଦି କହିବା ନାହିଁ ଲଗେଇବା, ଆପଣ ହସନ୍ତୁ ନାହିଁ। ଦେଖନ୍ତୁ ସାଙ୍ଗମାନେ, କ୍ରିୟା ଯଦି ନାହିଁ ଲଗାଉଛେ, କ୍ରିୟା ପରେ ଲାଗୁଛି ନା ନାହିଁ? ତେଣୁ ସେ କହୁଛି ବାକ୍ୟରେ ନାହିଁ ଗଲା ପରେ ଲାଗୁଛି, ତାମାନେ କ୍ରିୟା ପରେ ଲାଗୁଛି ନାହିଁ। କିନ୍ତୁ ଦ୍ୱିତୀୟ ବାକ୍ୟରେ ନଟା ଥିଲା ପୂର୍ବରୁ, ତମେ ଘରେ ନଥିଲ, ଥିଲ ପୂର୍ବରୁ ଲାଗୁଛି ନ। ତାହେଲେ କୋଉଠି ଲାଗୁଛି? ଯୋଉ ଥିଲ, ଥିଲ କ୍ରିୟା ପୂର୍ବରୁ ଲାଗୁଛି ନ, କିନ୍ତୁ ନାହିଁଟା କ୍ରିୟା ପରେ। ତେଣୁ ଏଠୁ ଆମେ କ'ଣ ଜାଣିଲେ? ନାହିଁ ବା ନାହିଁ ସଂଯୁକ୍ତ ଶବ୍ଦ କ୍ରିୟାପଦ ପରେ ବସେ, ନଟା କ୍ରିୟାର ପୂର୍ବରୁ ବସେ। ତାହେଲେ ଏହା ସାଙ୍ଗମାନେ ଥିଲା ଆମର କ'ଣ? ପଦବିନ୍ୟାସ। ପରବର୍ତ୍ତୀ ଭିଡ଼ିଓରେ ପଦବିନ୍ୟାସ ଉପରେ ଯେଉଁ ଆମର ପ୍ରଶ୍ନାବଳୀ ଅଛି ବହିରେ, ତାକୁ ଆମେ ଆଲୋଚନା କରିବା ଗୋଟି ଗୋଟିକି। ଏବଂ ତାପରେ କ'ଣ କରିବା କହିଲେ ସାଙ୍ଗମାନେ, ଯେଉଁଟା ପରୀକ୍ଷାରେ ଆମର ପଦବିନ୍ୟାସ ଉପରେ ବା ବାକ୍ୟ ବିଚାର ଉପରେ କେଉଁ କେଉଁ ପ୍ରଶ୍ନ ଆସେ ନା ନାଇଁ, ତାକୁ ପରୀକ୍ଷାରେ କେଉଁ କେଉଁ ଭଳିଆ ପ୍ରଶ୍ନ ଆସେ, ତାକୁ ମଧ୍ୟ ଆମେ ଭଲ ଭାବରେ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲ୍ ସହିତ ସବୁ ଯୋଡ଼ି ହେଇକି ରୁହନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍ ତ ନିହାତି କରିବେ। ଲାଇକ୍ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କିଭଳି ଲାଗିଲା, ଆଉ କ'ଣ ଦରକାର କୁହନ୍ତୁ, ସେଇ ଅନୁସାରେ ଭିଡ଼ିଓ ଆଣିବା ବା ଆପଣମାନଙ୍କର ନିହାତି ମତାମତ ଦେବେ। ଆଉ ଆପଣମାନଙ୍କର ମତାମତ ପାଇଲା ପରେ ଆମେ ସେଇ ଅନୁସାରେ ଭିଡ଼ିଓ କରିବା ବା ସେଇ ଅନୁସାରେ ଆଗକୁ ଆଗକୁ ପାଠ ପଢ଼ି ଚାଲିବା। ଓଡ଼ିଆ ଗ୍ରାମାରରେ ଯେତିକି ମାର୍କ ଆମର ପରୀକ୍ଷାରେ ପଡ଼ୁଛି, 20ରୁ ପୁରା 20 ରଖିବା। ଠିକ୍ ଅଛି ସାଙ୍ଗମାନେ, ଆଜି ରହୁଛି। ଆମେ ପଦବିନ୍ୟାସ ସାରି ସାରିଲେ ଆଜି ରହୁଛି। ନମସ୍କାର, ଜୟ ଜଗନ୍ନାଥ।